ସେ ବିଷୟରେ ଆମେ ଆଗରୁ ବି ଡିସ୍କସ୍ କରିଛେ। ମୁଁ ଆଗରୁ ବି କହିଥିଲି, ଏଇ ବର୍ଷ ଏଣ୍ଡ ଯାଏଁ ଆମକୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରିବାକୁ ପଡ଼ିବ, ଯେଉଁଟାକି କାଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ଇନସିଷ୍ଟ କରିଛି କି ଆମକୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଆଟଲିଷ୍ଟ 100ରୁ 125 ଦିନ, ରଫଲି ଏଣ୍ଡ ଅଫ୍ ଆମର ନଭେମ୍ବର ସୁଦ୍ଧା, ନଭେମ୍ବର ବେଳକୁ ଆମକୁ ରଖିବାକୁ ପଡ଼ିବ। ଇନଫ୍ୟାକ୍ଟ ଏଇ ବର୍ଷ ଏଣ୍ଡ ସୁଦ୍ଧା ଆମ ମନ ଭିତରେ ରଖିଦେବା ଯେ ଆମକୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରିବାକୁ ପଡ଼ିବ। ଆମେ ଯଦି ନ ମାନିବା, ତାହେଲେ ଥାର୍ଡ଼ ୱେଭ୍ ଆସିବାର ସମ୍ଭାବନାଟା ପୁରା ରିଅଲ୍। କାରଣ ଥାର୍ଡ଼ ୱେଭ୍ ବର୍ତ୍ତମାନ ଡ୍ରାମାଟିକାଲି ସର୍ଜ କରୁଛି ଡିଫରେଣ୍ଟ କଣ୍ଟ୍ରିଜ୍ ଗୁଡ଼ାକରେ। ଇଭେନ୍ ଦେଖନ୍ତୁ, ୟୁରୋପିଆନ୍ କଣ୍ଟ୍ରି ଯେଉଁମାନେ ଏତେ ଆଡ଼ଭାନ୍ସ, ତାଙ୍କ ଭ୍ୟାକ୍ସିନେସନ୍ ବି ଆଡ଼ଭାନ୍ସ, ଷ୍ଟିଲ୍ ସ୍ପେନ୍ ଆଉ ଯେଉଁ ଆମର ନେଦରଲ୍ୟାଣ୍ଡରେ ଡ୍ରାମାଟିକାଲି ସର୍ଜ କରିଛି ତାଙ୍କର ନମ୍ବର ଅଫ୍ କେସେସ୍। ଫ୍ରାନ୍ସରେ ଫେର୍ ତାଙ୍କ ରେଷ୍ଟ୍ରିକ୍ସନ୍ ସବୁ ଆସିଗଲାଣି। ତେଣୁ ସେଗୁଡ଼ା ସବୁ କହୁଛି ଯେ ଆମେ ଯଦି କେୟାରଫୁଲ୍ ନ ରହିବା, ଯାହା ବି ଭ୍ୟାକ୍ସିନେସନ୍ ଆମର ଯେଉଁ ଡ୍ରାଇଭ୍ ଯାହା ବି ଚାଲିଛି, ଟିଲ୍ ଆଡିକ୍ୱେଟ୍ ଲୋକ ଭ୍ୟାକ୍ସିନେସନ୍ ନହେଲା ପର୍ଯ୍ୟନ୍ତ ଆମ ଥାର୍ଡ଼ ୱେଭ୍ ତ ଆସିଯିବ, ଯଦି ଆମେ କେୟାରଫୁଲ୍ ନ ରହିବା। ତେଣୁ ସେଇଟାକୁ ଟିକେ କେନ୍ଦ୍ର ଇନସିଷ୍ଟ କରୁଛି। ପର୍ଟିକୁଲାର ଆମ ରାଜ୍ୟ ପାଇଁ ଗୋଟେ ଚିନ୍ତା ହେଇଯାଇଛି, କାରଣ ଯେଉଁ ଛଅଟି ରାଜ୍ୟରେ ନମ୍ବର ଅଫ୍ କେସେସ୍ ମାନେ ପ୍ରାୟ ଅଧିକା ରହୁଛି ଏବଂ ସେଇଟା କମୁନାହିଁ, ସେଥିରେ ଆମ ଓଡ଼ିଶା ବି ଗୋଟେ ଅଛି। ତେଣୁ ଗୋଟେ କନସର୍ନ ରହିବ। ଆମ ମନେ ରଖନ୍ତୁ, ଯେତେ କେସେସ୍ ଅଧିକା ଗୋଟେ ଜାଗାରେ ରହିବ, ନୂଆ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଡେଭଲପ୍ ହେବାର ସମ୍ଭାବନାଟା ସେଠି ଅଧିକା। ତେଣୁ ଯେତେ ଆମର କେସେସ୍ ସେଠି ଅଧିକା ରହିବ, ଆମର ଗୋଟେ ନୂଆ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଏଇ ଜାଗାରୁ ଡେଭଲପ୍ କରିବାର ସମ୍ଭାବନାଟା ଅଧିକା। ତେଣୁ ଆମ ନମ୍ବର ଅଫ୍ କେସେସ୍ଟାକୁ ଯେମିତି ହେଲେ କମିବାକୁ ପଡ଼ିବ। ସେଥିଲାଗି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଉପରେ ପୁରା ନଜର ରଖିବାକୁ ପଡ଼ିବ। ବାକି ଯାହା ତ ପବ୍ଲିକ୍ ହେଲ୍ଥ ମେଜର୍ସ ଗଭର୍ଣ୍ଣମେଣ୍ଟ ନେଉଛି, କିନ୍ତୁ ଆମକୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଏକଦମ ଷ୍ଟ୍ରିକ୍ଟଲି ତାକୁ ଫଲୋ କରିବାକୁ ପଡ଼େ। ଆଉ ସବୁ ପ୍ରକାର ଗ୍ୟାଦରିଂ ଗୁଡ଼ାକୁ, ସେଇଟା ରିକ୍ୱେଷ୍ଟ ରହିବ ଯେ ସବୁ ପ୍ରକାର ଗ୍ୟାଦରିଂ ଗୁଡ଼ାକୁ ବନ୍ଦ କରିବେ। ଯଦି ଆସିବ, ଦେଖନ୍ତୁ, ଓଡ଼ିଶାର କେସ୍ ଲୋଡ଼ଟା ଏପର୍ଯ୍ୟନ୍ତ ସେକେଣ୍ଡ ୱେଭ୍ରୁ ଆମେ ବାହାରିନେ। ଥାର୍ଡ଼ ୱେଭ୍ ଯଦି ବି ଆସିବ, ସେଟା ବି ଆମେ ଦେଖିଥିଲେ, ଯଦି ବି ଆସିବ ତାହେଲେ ମହାରାଷ୍ଟ୍ର କିମ୍ବା କେରଳ ଲାଗୁଛି, ସେଇ ଦୁଇଟାରୁ ପ୍ରଥମେ ଆସିବ, କାରଣ ନମ୍ବର ଅଫ୍ କେସେସ୍ ସେଠି ବହୁତ ଅଧିକା ଅଛି। ଆଉ ଯେମିତି ଆଗରୁ ଟିକେ କହୁଛି, ଯେତେ ଅଧିକା ମାନେ ସେତେ ଚାନ୍ସେସ୍ କି ନୂଆ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଆସିବ। ଯଦି ଆସିବ, ସେଠି ଆସିଲେ ଡିପେଣ୍ଡ କରେ ଆମ ଷ୍ଟେଟ୍କୁ କେତେବେଳେ ଆସୁଛି। ଯେମିତି ଏଥର ସେକେଣ୍ଡ ୱେଭ୍ଟା ଆମେ ଟିକେ ପ୍ରାୟ 2 ଟୁ 3 ୱିକ୍ସ ପରେ ଆମର ହେଲା, ସେମିତି ଥାର୍ଡ଼ ୱେଭ୍ଟା ଯାହା ମୋତେ ଆସିଲା, ଯାହା ଲାଗୁଛି କି ଆମେ ଅକ୍ଟୋବର ଏଣ୍ଡ ସୁଦ୍ଧା ଆମର ଥାର୍ଡ଼ ୱେଭ୍ଟା ଆସିବାର ସମ୍ଭାବନାଟା ବହୁତ ଅଛି ଆମ ଷ୍ଟେଟ୍ରେ। ଆଉ ସେଟା ଆକ୍ଚୁଆଲି ବ୍ରେକ୍ ଥ୍ରୁ ଇନଫେକ୍ସନ୍ରେ ଗୋଟେ ଦେଖାହେଇଛି, ଭ୍ୟାକ୍ସିନେସନ୍ ତ ଡେଥ୍କୁ ଇଏ କରୁଛି, ପ୍ରିଭେଣ୍ଟ କରୁଛି। ଆଜି ଡକ୍ଟର ଭି କେ ପଲଙ୍କର ଷ୍ଟେଟମେଣ୍ଟ ଆସିଛି, ଗୋଟେ ଡୋଜ୍ ପରେ 82% reduction in mortality ଆଉ ସେକେଣ୍ଡ ସଟ୍ ପରେ 95% reduction in mortality। କିନ୍ତୁ ତାଙ୍କୁ କେସେସ୍ ତ ହେଉଛି, ସେମାନଙ୍କୁ ଇନଫେକ୍ସନ୍ ହେଉଛି। ତେଣୁ ସେମାନଙ୍କୁ ଆଇଦର ମାଇଲ୍ଡ କୋଭିଡ଼ ହେଉଛି କିମ୍ବା ଆସିମ୍ପଟୋମାଟିକ୍ କୋଭିଡ଼ ହେଉଛି, ଯେଉଁଥିରେ ସେମାନେ ମାନେ ସ୍ପ୍ରେଡ୍ କରି ଅନ୍ୟମାନଙ୍କୁ ସ୍ପ୍ରେଡ୍ କରିପାରିବା କାପାସିଟି ଅଛି। ତେଣୁ ସେଇଥିଲାଗି ଗୋଟେ ରହିବ, ଯେହେତୁ ବ୍ରେକ୍ ଥ୍ରୁ ଇନଫେକ୍ସନ୍ ସମ୍ଭାବନା ଅଛି, ସେଇଟା ମାଇଲ୍ଡ ଆଉ କିମ୍ବା ଆସିମ୍ପଟୋମାଟିକ୍ ହେଇକି ଅନ୍ୟମାନଙ୍କୁ ସ୍ପ୍ରେଡ୍ କରିପାରେ। ସେଥିଲାଗି ଇଭେନ୍ ଆପଣ ଭ୍ୟାକ୍ସିନେସନ୍ ନେଲା ପରେ ପ୍ଲିଜ୍ ମାସ୍କ ପିନ୍ଧନ୍ତୁ, ବିନା ମାସ୍କରେ କୁଆଡ଼େ ଯାଆନ୍ତୁ ନାହିଁ। ପର୍ଟିକୁଲାର ପବ୍ଲିକ୍ ପ୍ଲେସ୍ରେ ଆପଣ ବାହାରକୁ ଯାଉଛନ୍ତି, ତାହେଲେ ମାସ୍କଟା ମ୍ୟାଣ୍ଡେଟୋରୀ। ସେଟା କଲେ କ'ଣ କି ଆପଣ ଅନ୍ୟ କାହାକୁ ଟ୍ରାନ୍ସମିଟ୍ କରିବାର ସମ୍ଭାବନାଟା ବହୁତ କମିଗଲା। ଆପଣ ଯଦି ମାସ୍କ ପିନ୍ଧିନାହାନ୍ତି, ରୋଗଟା ଟ୍ରାନ୍ସମିଟ୍ କରିବେ। ଯଦି ମାସ୍କ ପିନ୍ଧୁଛନ୍ତି, ରୋଗର ଟ୍ରାନ୍ସମିସନ୍ର ସମ୍ଭାବନାଟା ବହୁତ କମ୍। ଖାଲି ଟାଇଟ୍ ଫିଟିଂ ଦୁଇଟା ମାସ୍କ ପିନ୍ଧିବେ, ମାନେ ଡବଲ୍ ମାସ୍କିଂଟା ଏବଂ ଟାଇଟ୍ ଫିଟିଂ ମାସ୍କ। ନିଶ୍ଚୟ ସେମାନେ କିଛି ପ୍ଲାନ୍ କରିଛନ୍ତି, ନହେଲେ ଗୋଟେ ପ୍ଲାନ୍ କରିବା ଦରକାର। ସୋ that ଯଦି ଆମେ ପ୍ରପରଲି ପ୍ଲାନ୍ କରିଥିବା, ତାହେଲେ ଆଗକୁ ଆମେ ଥାର୍ଡ଼ ୱେଭ୍ଟା ଆସିବାଟାକୁ ଆମେ ପ୍ରିଭେଣ୍ଟ କରିପାରିବା। ଇଭେନ୍ ଅନ୍ୟ ଷ୍ଟେଟ୍ରେ ହେଲେ ବି ଆମ ଷ୍ଟେଟ୍ରେ ଆମେ ତାକୁ ରୋକିପାରିବା ନିଶ୍ଚୟ। ଆକ୍ସନ୍ ପ୍ଲାନ୍ ହେଲେ ମେନ୍ ହେଲା ସର୍ଭିଲାନ୍ସ। ଆମର ଯେଉଁ କେସ୍ ଗୁଡ଼ା ଆସୁଛି, ତାକୁ ଆମେ ଜେନୋମିକ୍ ସିକ୍ୱେନ୍ସିଂ ଟିକେ ବଢ଼େଇବାକୁ ପଡ଼ିବ। ଯେମିତି ମହାରାଷ୍ଟ୍ର ତାଙ୍କ ଜେନୋମିକ୍ ସିକ୍ୱେନ୍ସିଂଟାକୁ ବଢ଼େଇ ଦେଇଛି, ତାଙ୍କର ଗୁଡ଼େ କେସ୍ ଯାଉଛି ଜେନୋମିକ୍ ସିକ୍ୱେନ୍ସିଂ ପାଇଁ। ତେଣୁ ସେଟା ହେଲେ କ'ଣ କି ଆମେ ନୂଆ ଷ୍ଟ୍ରେନ୍ ଉପରେ ନଜର ରଖିପାରିବା। କାରଣ ମନେ ରଖନ୍ତୁ, ଥାର୍ଡ଼ ୱେଭ୍ଟା ବଡ଼ ଧରଣର ଆସିବ ଯଦି ଗୋଟେ ନୂଆ ଷ୍ଟ୍ରେନ୍ ଆସିଲା, ଯେଉଁଟାକି ହାଇଲି ଇନଫେକ୍ସିୟସ୍ ଏବଂ ଇମ୍ୟୁନ୍ ଏସ୍କେପ୍ ମେକାନିଜିମ୍ ତାର ଅଛି। ତେଣୁ ସେଥିଲାଗି ଆମକୁ ଜେନୋମିକ୍ ସିକ୍ୱେନ୍ସିଂ କରିବାକୁ ପଡ଼ିବ, ବାହାରୁ କିଛି ନୂଆ ଷ୍ଟ୍ରେନ୍ ଆସିଲା କି, ଯେମିତି ଲାମ୍ଡା ଧରନ୍ତୁ, କିମ୍ବା ଆମର ନିଜର ଏଠି କିଛି ନୂଆ ଷ୍ଟ୍ରେନ୍ ଜେନେରେସନ୍ ହେଉଛି କି। ତେଣୁ ସେଗୁଡ଼ା ପାଇଁ ଟିକେ ନଜର ରଖିବାକୁ ପଡ଼େ ସର୍ଭିଲାନ୍ସଟାକୁ। ଆଉ ଗୋଟେ ପବ୍ଲିକ୍ ହେଲ୍ଥ ମେଜର୍ସ ଭିତରେ ଗୋଟେ ହେଉଛି ଟୀକାକରଣଟା ତ ଆମର ଚାଲିଛି। ଟୀକାକରଣ ଯାହା ବି ଟିକେ ସର୍ଟ କମିଂସ୍ ଅଛି, ମୋତେ ଲାଗୁଛି ଆଉ ଗୋଟେ ମାସ ବେଳକୁ ନୂଆ ନୂଆ ଟୀକା ସବୁ ଆସିଯାଇଥିବ ଏବଂ ଡୋସେଜ୍ ବି ଅଧିକା ଆମର ଆଭେଲେବଲ୍ ହେଇଯିବ। ତେଣୁ ଭ୍ୟାକ୍ସିନେସନ୍ ଡ୍ରାଇଭ୍ଟା ଟିକେ ଆମେ ଟିକେ ଫାଷ୍ଟ କରିପାରିବା। ଆଉ ରହିଲା ପବ୍ଲିକ୍ ହେଲ୍ଥ ମେଜର୍ସ ଭିତରେ ଆମର ଯେଉଁ ଏବେ 3T ବଦଳରେ 4T Prime minister ଆମର କହିସାରିଲେଣି, ଯେଉଁଥିରେ ଟେଷ୍ଟ କରିବେ, ଟ୍ରେସ୍ କରିବେ, ଟ୍ରିଟ୍ କରିବେ ଏବଂ ତାପରେ ହେଉଛି ଟୀକାକରଣ। ଏଇ ଚାରିଟା ଉପରେ ଷ୍ଟ୍ରେସ୍ ଦେଇଛନ୍ତି। ତେଣୁ ଆମେ 3T ବଦଳରେ 4T ଉପରେ ନଜର ଦେବା। ସେଇଟା ଏଗେନ୍ ପବ୍ଲିକ୍ ହେଲ୍ଥ ମେଜର୍ସ, ଯେଉଁଟା ଗଭର୍ଣ୍ଣମେଣ୍ଟକୁ ଷ୍ଟ୍ରେସ୍ ଦେବାକୁ ପଡ଼ିବ। ଆଉ ସୋସିଆଲ ମେଜର୍ସ ତ ଆମକୁ ଫଲୋ କରିବାକୁ ପଡ଼ିବ। ଆଉ ଏତିକି ଯଦି କରିବା ତ ଥାର୍ଡ଼ ୱେଭ୍ଠୁ ବର୍ତ୍ତିବା, ନହେଲେ ଥାର୍ଡ଼ ୱେଭ୍ଟା ଆସିବ ନିଶ୍ଚୟ। ଯାହା କହିଲେ ଟୀକା ଗୁଡ଼ା ତ ମାନେ ଇଫିକେସି ତାର ଆରାଉଣ୍ଡ 60 ଟୁ 70%। ତେଣୁ ସେଥିରେ ତ ବ୍ରେକ୍ ଥ୍ରୁ ଇନଫେକ୍ସନ୍ ହେବ, କାରଣ ତାର ଇଫିକେସି 100% ନୁହେଁ। ତେଣୁ ବ୍ରେକ୍ ଥ୍ରୁ ଇନଫେକ୍ସନ୍ ହେଉଛି, କିନ୍ତୁ ସେମାନଙ୍କ ସିଭିରିଟି ଯାହା ଟିକେ କହୁଥିଲେ, ସିଭିରିଟି ପର୍ଟିକୁଲାର ଦୁଇଟା ଭ୍ୟାକ୍ସିନ୍ ନେଇଥିଲେ ଆପଣଙ୍କ ଡେଥର ସମ୍ଭାବନା 95% କମିଯାଉଛି ସେତିକି। କିନ୍ତୁ ତଥାପି ଡେଥର ସମ୍ଭାବନା ରହିଛି ଆହୁରି 5%।
ତେଣୁ ଆପଣ ମନେ ରଖନ୍ତୁ, ଇଭେନ୍ ଟୀକା ନେଲା ପରେ ଡେଥର ସମ୍ଭାବନାଟା ଅଛି, ଯଦି ସେଟା ସିଗ୍ନିଫିକାଣ୍ଟଲି କମିଯାଉଛି। ସେଥିଲାଗି ଗଭର୍ଣ୍ଣମେଣ୍ଟ ଇନସିଷ୍ଟ କରୁଛି ଯେ ଆପଣ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଭୁଲିଯିବା କଥା ନୁହେଁ, ଯଦିଓ ଭ୍ୟାକ୍ସିନେଟେଡ୍ ଅଛନ୍ତି। ହଁ, ସେଟା ଆକ୍ଚୁଆଲି କିଛି କେସେସ୍ ଦେଖାଗଲାଣି, ଯେଉଁମାନେ ଥରେ ପଜିଟିଭ୍ ଆପଣଙ୍କୁ ବାହାରିଛି, ଘରେ ହୋମ୍ ଆଇସୋଲେସନ୍ ହେଉ କିମ୍ବା ଟ୍ରିଟମେଣ୍ଟ ନେଇକି ଆସିଲାରେ ମାସେ ଦେଢ଼ ମାସ ଭିତରେ ଆଉ ଥରେ ହେଇଯାଉଛି ଏବଂ ସିକ୍ ହେଇଯାଉଛନ୍ତି। ମୋ ପାଖରେ ପେସେଣ୍ଟ ଅଛନ୍ତି ବର୍ତ୍ତମାନ, ଯିଏକି ମାସେ ତଳେ ତାଙ୍କର ହେଇଥିଲା, ୟଙ୍ଗ ଲୋକ, 35 ଇୟର୍ସର। ତାପରେ ତାଙ୍କର ଫେର୍ ସିଭିୟର କୋଭିଡ଼ ବାହାରିକି ଅକ୍ସିଜେନ୍ ଲେଭେଲ୍ କମିଗଲା, ଫେର୍ ଆଉ ଥରେ ଆଡ଼ମିସନ୍ ହେଲେ, ଏବେ ଅବଶ୍ୟ ବେଟର୍ ଅଛନ୍ତି। ଏବଂ ଆମର ଜଣେ ଡାକ୍ତରଙ୍କର ତାଙ୍କର ତିନି ଥର ବାହାରିଲା, ତିନି ଥର ପଜିଟିଭ୍ ହେଲା, ଆଉ ତିନି ଥର ଥାର୍ଡ଼ ଟାଇମ୍ଟା ସେ ସିକ୍ ହେଇଗଲେ। ପ୍ରଥମ ଦୁଇ ଥର ଯାକ ଏତେ ନଥିଲା, ଥାର୍ଡ଼ ଟାଇମ୍ରେ ତାଙ୍କ ସିମ୍ପଟମ୍ସ ବେଶୀ ରହିଲା, ହାଇ ଗ୍ରେଡ୍ ଫିଭର ହେରିକା ରହିଲା ଥାର୍ଡ଼ ଟାଇମ୍। ତେଣୁ ଥାର୍ଡ଼ ଟାଇମ୍ରେ ତାଙ୍କୁ ମନୋକ୍ଲୋନାଲ ଆଣ୍ଟିବଡି ନେବାକୁ ପଡ଼ିଲା। ତେଣୁ ବର୍ତ୍ତମାନ ତାଙ୍କ ନେଗେଟିଭ୍ ଆସିଛି। ତେଣୁ ସେଟା ଗୋଟେ ରହିଲେ ଭାଇରସଟା ଟିକେ ଦେହରେ ରହିପାରେ। ଏଟାକୁ ଆମେ ଇଏ ଭାବିବାନି ଯେ ଭାଇରସଟା ଥରକରେ ଭଲ ହେଇଗଲା। ଆମେ ଭଲ ହେଲା ପରେ ଟିକେ ଆଇଦର ଲାଷ୍ଟିଂ ମାନେ ଟିକେ ଅଧିକା ରହିପାରେ କିମ୍ବା ରେକରେଣ୍ଟ ବି ଆପଣଙ୍କର ହେଇପାରେ। ତେଣୁ ସେଇଟା ଉପରେ ଟିକେ ନଜର ରଖିବାକୁ ପଡ଼ିବ। ନାହିଁ କି ମୋର ଥରେ ହେଇଗଲା ମାନେ ଆପଣ ବିନ୍ଦାସ ବୁଲିବେ କି ମୋର ହେଇଯାଇଛି, ମୋର ଆଉ ହେବ ନାହିଁ। କିନ୍ତୁ ସେମିତିଆ କେସେସ୍ ଏ ଡେଲ୍ଟା ଭାରିଆଣ୍ଟଟା ଟିକେ ଡିଫିକଲ୍ଟ ଭାରିଆଣ୍ଟ। ତେଣୁ ଇଭେନ୍ ଗୋଟେ 305 ଡେଜ୍ ଗୋଟେ କନଜିକ୍ୟୁଟିଭ୍ 43 ଟାଇମ୍ସ ପଜିଟିଭ୍ ୟୁକେରୁ ରିପୋର୍ଟ ଆସିଛି 73 ଇୟର ଲୋକର। ତେଣୁ ସେଟାକୁ ମନେ ରଖନ୍ତୁ, 7 ଟାଇମ୍ସ ଆଡ଼ମିଟ୍ ହେଲା, 305 ଡେଜ୍ ତା ଦେହରେ ଭାଇରସଟା ରହିଲା। ତେଣୁ ଆଗରୁ ଆମେ ଯେଉଁ ଭାବୁଥିଲେ ଭାଇରସଟା 10 ଡେଜ୍ ଭିତରେ ଆମ ଦେହରୁ ପଳେଇବ, ସେଟା ହୁଏତ ନୁହେଁ, ଏ ଭାଇରସଟା ଟିକେ ରହିପାରେ। ତେଣୁ ଆମକୁ କେୟାରଫୁଲ୍ ରହିବାକୁ ପଡ଼ିବ। ଯଦି କିଛି ସିମ୍ପଟମ୍ସ ହେଲା, ରିକଭର କଲା ପରେ ବି ଆପଣଙ୍କୁ ଆଉ ଥରେ ଟେଷ୍ଟିଂ କରିବାକୁ ପଡ଼ିବ ଏବଂ ହେଲ୍ଥ ଏକ୍ସପର୍ଟଙ୍କର ଆଡ଼ଭାଇସ୍ ନେବାକୁ ପଡ଼ିବ ଯେ କ'ଣ କରିବା ସେ ସିଚୁଏସନ୍। ଆଜ୍ଞା, ଟ୍ରିଟମେଣ୍ଟ ତ ସେମ୍, ଟ୍ରିଟମେଣ୍ଟଟା ସେମ୍, ଟ୍ରିଟମେଣ୍ଟ କିଛି ଡିଫରେଣ୍ଟ ନୁହେଁ। କିନ୍ତୁ ଯେହେତୁ ଆଉ ଥରେ ହେବାର ସମ୍ଭାବନାଟା ଅଛି ଏବଂ କେସେସ୍ ଦେଖାଗଲାଣି ଆଉ ଥରେ ହେଇଯାଉଛି, ତେଣୁ ଆପଣ ଯଦି ବି ସିମ୍ପଟମ୍ସ ହେଲା ଆପଣ କେୟାରଫୁଲ୍ ରହିବେ। ଇଭେନ୍ ଆପଣ କୋଭିଡ଼ ହେଲା ପରେ ବି ସେଥିଲାଗି ଆପଣ ମାସ୍କ ପିନ୍ଧିବେ। ଏ କଥା ନାହିଁ ଯେ ମୋର କୋଭିଡ଼ ହେଇଯାଇଛି, ମୋର ଆଉ କିଛି ହେବନି, ଆପଣ ବିନା ମାସ୍କରେ ବୁଲିବେ। ପ୍ଲିଜ୍ ମାସ୍କ ପିନ୍ଧନ୍ତୁ। ରିଇନଫେକ୍ସନ୍ ହେଇଯାଉଛି, ଅଳ୍ପ ଦିନ ଭିତରେ ରିଇନଫେକ୍ସନ୍ ହେବାର ଇନଷ୍ଟାନ୍ସେସ୍ ଆସିଲାଣି।